जयति सिन्दूरवदन देव यत्पादपङ्कजस्मरणं गर्भं स्थूलतनु गजेन्द्रवदनं लम्बोदरं सुन्दरं पश्यन्दनमदमुकुन्दलमधुपव्यालभण्डोत्लं दन्ताघातवितरितरिरुद्री सिन्धुदेशवाकरं वन्दे शैलसुतासुतं गणपति सिद्धिप्रदं कामदं। जा कुन्देन्दुतुषारहारधवला जा श्वेतपद्मासना जा वीणावरदण्डमण्डितकरा जा शुभ्रवस्त्रान्विता जा ब्रह्माच्युतशङ्करप्रभृतिर्देवी सदा वन्दिता सा मां पातु सरस्वती भगवती निःशेषजाड्यापहा। अखण्डमण्डलाकारं व्याप्तजनचराचरं तत्पदं दर्शितं येन तस्मै श्रीगुरुवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। करचरणकृतं वा कायजं कर्मजं वा श्रवणनयनजं वा सर्वमेतत्क्षमस्व। जय जय प्राप्ति श्री महादेव शम्भोः। सर्वेभ्यो देवेभ्यो नमः। सर्वेभ्यो ब्राह्मणेभ्यो नमः। सर्वेभ्यो ऋषिभ्यो नमः। सर्वेभ्यो पितृभ्यो नमः। अयमारम्भ शुभाय भवतु। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ श्री श्री परमात्मने नमः। सर्वशास्त्र शिरोमणि श्रीमद्भगवद् गीता नमः। ଆଜି ଭାରତ ଦେଶେ, ଉତ୍କଳ ପ୍ରଦେଶେ, ଉତ୍ତର ଓଡ଼ିଶା ମୟୂରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳ ପାଦଦେଶରେ ଥିବା କିରିକିଚିପାଳ ଗ୍ରାମ ଏକ ପୁଣ୍ୟଧାମରେ ପରିଣତ ହୋଇଛି। ଅତୀତରେ ଯାହା ପ୍ରମାଣ ଦେଇଛି ଗ୍ରାମ, ଏବେ ମଧ୍ୟ ତା ପ୍ରମାଣିତ କରିଯାଉଛି ଏହା ଏକ ଦେବସ୍ଥଳୀ, ଏହା ଏକ ପୁଣ୍ୟସ୍ଥଳୀ ଭାବରେ। ଅତୀତରେ ଯାହା ଦେଖାଯାଏ କ୍ରୀଡ଼ା କ୍ଷେତ୍ରରେ ଦିବ୍ୟରଞ୍ଜନ ଆନ୍ତର୍ଜାତିକ କ୍ଷେତ୍ରକୁ ଯିବା ସମୟରେ ମଧ୍ୟ, ତା ପରେ ପରେ ମଧ୍ୟ କିରିକିଚିପାଳ ସ୍ଥିର ହେଇ ରହିନାହିଁ। ଏଠୁ ଆହୁରି ପୁଣ୍ୟାତ୍ମା ମଧ୍ୟ ବାହାରିଛନ୍ତି ଏବଂ ଧୀରେ ଧୀରେ ପ୍ରମାଣିତ ହେବାକୁ ଯାଉଛି। ପ୍ରକୃତରେ ରାମାୟଣର ଯେଉଁ କଥା ରହିଛି, ରାମାୟଣର ଯେଉଁ କଥା ରହିଛି ଯେ ମାଙ୍କଡ଼ମାନେ କିଷ୍କିନ୍ଧା ପର୍ବତରେ ଥିଲେ, ମାଙ୍କଡ଼ମାନେ କିଷ୍କିନ୍ଧା ପର୍ବତରେ ଥିଲେ। ଅଯୋଧ୍ୟାର ଶ୍ରୀରାମ ଯେତେବେଳେ ବନବାସ ଗଲେ, ସେତେବେଳେ ସେ ମାଙ୍କଡ଼ମାନଙ୍କ ପାଖରେ ପହଞ୍ଚିଥିଲେ ରାବଣକୁ ପରାଜୟ କରି ସୀତାକୁ ଉଦ୍ଧାର କରିବା ପାଇଁ। ତ ସେଥିମଧ୍ୟରେ ଗୋଟେ ରହସ୍ୟ ରହିଛି, ଯାହା ବର୍ତ୍ତମାନ ଦରକାର ପଡୁଛି କହିବା ପାଇଁ। କାହିଁକି ମୁଁ ବି ଗୋଟେ ଜଣେ ସାଧାରଣ ମଣିଷ, ଆପଣଙ୍କ ଭଳି ମଣିଷ, କିନ୍ତୁ ଯେତେବେଳେ ମାଇକ୍ରୋଫୋନଟି ଧରେ, ଯାହା ଭାବିଥାଏ ତା ବାହାରେ ନାହିଁ, ଆପେ ଆପେ ଉପରୁ କ'ଣ ଆସେ ତାହା ହିଁ ବାହାରିଯାଏ। ତେଣୁ ବର୍ତ୍ତମାନ ତାହା ପଡ଼ିଲା, ଯଦି ମାଙ୍କଡ଼ମାନଙ୍କ କଥା ପଡ଼ିଲା, କାହିଁକି ମାଙ୍କଡ଼ କାହାକୁ କୁହାଯାଏ? ମାଙ୍କଡ଼ କାହାକୁ କୁହାଯାଏ? ଯେଉଁମାନେ ଜଙ୍ଗଲରେ ଥାଆନ୍ତି, ଗଛପତ୍ର ନେଇ ଚଲିଥାନ୍ତି, ଆଚରଣ ଉଚ୍ଚାରଣ ପଶୁ ଭଳି ଥାଏ, ସେମାନେ କେବେ ମନ୍ଦିର ମସଜିଦ ଏସବୁ ଜିନିଷକୁ ଏତେ ଧ୍ୟାନ ଦିଅନ୍ତିନି। କର୍ମଜୀବୀ ସେମାନେ ସବୁବେଳେ ନିଜର କର୍ମରେ ଥାଆନ୍ତି, ପେଟ ପାଟଣାରେ ଥାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସାରା ଦୁନିଆରେ ଭଗବାନଙ୍କୁ ପାଇବା ପାଇଁ ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେତେ ଯେ ମନ୍ଦିର ମସଜିଦକୁ ଦ୍ୱାର ମୁହଁରେ ଠିଆ ଗୋଟେ ଗୋଡ଼ରେ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ମତେ ଦିଅ।
ଅର୍ଥାତ୍ ଭିକ୍ଷା ମାଗି ଚାଲିଛନ୍ତି। ଯେତେ ଟଙ୍କାର ମାଲିକ ହେଲେ ମଧ୍ୟ ସେ ଭଗବାନଙ୍କୁ ମାଗି ଚାଲିଛନ୍ତି, ତଥାପି ସେ ଭଗବାନଙ୍କୁ ପାଉନାହାନ୍ତି। ଯେ ଜଙ୍ଗଲ ଭିତରେ ମାଙ୍କଡ଼ ଭଳି ଆଚରଣ କରୁଥିବା ମଣିଷମାନେ ମଧ୍ୟ ତାଙ୍କ ଭିତରେ ଏମିତି ନୈଷ୍ଠିକତା ଥାଏ, ଏମିତି ସାଧୁତା ଥାଏ, ଏମିତି ପରାକାଷ୍ଠା ଥାଏ, ଏମିତି ସେମାନେ କର୍ମଯୋଗୀ ଥାଆନ୍ତି ଯେ ନିଜେ ଭଗବାନ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚନ୍ତି ତାଙ୍କୁ ଭଲ ପାଇବା ପାଇଁ। ଏ ହେଉଛି ବିଶେଷତା, ଏ ହେଉଛି କିରିକିଚିପାଳର ବିଶେଷତା। ଆମେ ଜାଣିନୁ ଆମେ କିଏ, ମୁଁ ଜାଣିନି ମୁଁ କିଏ। ଏଇ ହେଉଛି ଆମର ଅଜ୍ଞାନତା। ଆମେ ନିଜକୁ ସେଇ ତଳତଳିଆ ଭଳି ଭାବିଛୁ, ଯାହାଫଳରେ ଆମେ ନିଜକୁ ଚିହ୍ନି ପାରୁନାହୁଁ। ପ୍ରକୃତ କ୍ଷେତ୍ରରେ ଦେଖିଗଲେ ଜଙ୍ଗଲ ହେଉଛି ଦୁଃଖପୂର୍ଣ୍ଣ ଦୁନିଆ, ଆଚରଣ ଉଚ୍ଚାରଣ ହେଉଛି ମାଙ୍କଟ ତୁଲ୍ୟ। କିନ୍ତୁ ଏତିକି ସତ, ଆମର ଭାବନାରେ କେବଳ ସ୍ୱୟଂ ପରମାତ୍ମା ଥାଆନ୍ତି। ଗୋଟେ କଥା, ସୂର୍ଯ୍ୟ ଯେତେ କିରଣ ଦଉଛି ତାହାକୁ ସହସ୍ରାଂଶ କୁହାଯାଏ, ଅର୍ଥାତ୍ ସହସ୍ର ସହସ୍ର ଅଂଶୁ ମାନେ କିରଣ। ରାମଙ୍କ ମୁଖ ନିଃସୃତ ବାଣୀ। ଏଠି କୋଉ ଶୁକ ଉବାଚ ନାହାନ୍ତି କି ପରୀକ୍ଷିତ ଉବାଚ ନାହାନ୍ତି, କୌଣସି ମୁନି ଋଷିର ଉବାଚ ନଥାଏ। ଏଠି ଗୀତାରେ କେବଳ ଭଗବାନ ଉବାଚ ଥାଏ, ଅର୍ଥାତ୍ ଭଗବାନଙ୍କର ମୁଖପଦ୍ମରୁ ନିଃସୃତ ହେଇଥିବା ଜ୍ଞାନ ଯୋଉ ସ୍ଥାନରେ ଥାଏ, ସେ କାଗଜ ହେଇପାରେ, ଖାତା ହେଇପାରେ କିମ୍ବା ଜଣେ ମଣିଷର ମନ ହେଇପାରେ, ତାଙ୍କୁ ହିଁ ଗୀତା କୁହାଯାଏ। ଗୀତା ଅର୍ଥାତ୍ ସେଠି ଭଗବାନଙ୍କର ଜ୍ଞାନ ରହିଛି। ଯଦି ଆମେ ଭଗବାନଙ୍କର ଜ୍ଞାନକୁ ବୁଝିପାରିବା, କିଛିଟା ବି ବୁଝିପାରିବା, ତେବେ ଆମ ପାଇଁ ସ୍ୱର୍ଗଲୋକ ରିଜର୍ଭ ହେଇକି ରହିଯାଇଛି। ସ୍ୱର୍ଗଲୋକ ରିଜର୍ଭ ହେଇକି ରହିଛି। ଆମେ ବୁଝିପାରୁନା, ଗୁରୁବାର ମରିଗଲା ସ୍ୱର୍ଗକୁ ଗଲା, କିଏ ହଠାତ୍ ମରିଗଲା ସ୍ୱର୍ଗକୁ ଗଲା। ଆମେ ଫଟାଫଟ ଲେଖି ଦଉଛନ୍ତି ସ୍ୱର୍ଗକୁ ଗଲା ବୋଲି, ପ୍ରକୃତ ସେ ଗଲା ନ ଗଲା କିଏ ଜାଣିଛି? କିନ୍ତୁ ଯିବା ପୂର୍ବରୁ ଯେ ଜ୍ଞାନୀ ସେ ବୁଝିପାରେ ଯେ ମୁଁ ଯଦି ଏଇ ସମୟରେ ମରିଯାଏ ତେବେ ମୋ ଆତ୍ମା କୋଉଠିକି ଯିବ। କେମିତି ଜାଣିବ? କେବଳ ଗୀତା ବୁଝିଲେ ହିଁ ସେ ଜାଣିପାରିବ। ହେଲେ ଗୀତାରେ ଭଗବାନ ସବୁ କିଛି ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି। ଗୀତାରେ ସେଠି ଦର୍ଶେଇ ଦିଆଯାଇଛି, ଭଗବାନଙ୍କୁ ଶ୍ରୀକୃଷ୍ଣ ନାମ କରାଯାଇଛି ଏବଂ ଯେ ଜ୍ଞାନ ନବ, ଯେ ଜ୍ଞାନ ବୁଝିବ, ତାକୁ ଅର୍ଜୁନ ନାମରେ ଅଙ୍କିତ କରାଯାଇଛି। ଦେହଟାକୁ ରଥ ସହିତ ତୁଳନା କରାଯାଇଛି, ମନଟାକୁ ଘୋଡ଼ା ସହିତ ତୁଳନା କରାଯାଇଛି। ମନର ଅଧୀନରେ ପାଞ୍ଚଟି ଇନ୍ଦ୍ରିୟ ଥାଏ, ଆଖି, କାନ, ନାକ, ପାଟି, ଚର୍ମ। ପାଞ୍ଚଟା ଇନ୍ଦ୍ରିୟକୁ ପାଞ୍ଚଟା ଘୋଡ଼ା ଦେଖେଇ ଦିଆଯାଇଛି। ଆତ୍ମାନଂ ରଥିନଂ ବୁଦ୍ଧି ଶରୀରଂ ରଥମେବ ଚ। ଶରୀର ହେଉଛି ରଥ, ଆତ୍ମା ହେଉଛି ରଥୀ। ଏ ଆତ୍ମା ଏ ଶରୀରକୁ ଚଲେଇ ଚାଲିଛି। ଏ ଚଲାଉଥିବା ସମୟରେ ଯେତେବେଳେ ସଂସାର ନାମକ ଚକ୍ର ବ୍ୟୂହ ଭିତରେ ପଶିଯାଏ, ସଂସାର ନାମକ ଚକ୍ର ବ୍ୟୂହ ଭିତରେ ପଶିଯାଏ, ସେତେବେଳେ ପାଞ୍ଚଟି ଭୂତ, ପାଞ୍ଚଟି ବିକାରକୁ ତାକୁ ପୋଷିବାକୁ ହୁଏ, ତାକୁ ରଖିବାକୁ ହୁଏ। ତାହା ହେଉଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ସଂସାର ଭିତରେ ପଶିକିରି ଏ ପାଞ୍ଚ ଭୂତକୁ ପାଳନା ଦେଇକିରି ତାଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବା ପାଇଁ ଭଗବାନ ଆମକୁ ଦେଇଛନ୍ତି। କିନ୍ତୁ ଯେତେବେଳେ ଏ ସଂସାର ଭିତରେ ପଶିଯାଉ, ସେଇ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆମକୁ ଅଧୀନରେ ରଖନ୍ତି ଓଲଟା, ଆମକୁ ଅଧୀନରେ ରଖନ୍ତି ଓଲଟା, ସେତେବେଳେ ଆମେ ପରବଶ ହେଇଯାଉ, ସେତେବେଳେ ଆମେ ବଣା ହେଇଯାଇଥାଉ। କେମିତି ବାହାରିବୁ ଏ ସଂସାର ରୂପକ ମାୟା ଜାଲରୁ? ସେ ପାଞ୍ଚଟା ବିକରକୁ ମାୟା କୁହାଯାଏ, ତାକୁ ମାୟା ଜାଲ କୁହାଯାଏ। ଯେ ଥରେ ପଶିଗଲା, ବାହାରିବା ପାଠ ଜାଣିନଥାଏ, ତାକୁ କୁହାଯାଏ ମହାଭାରତର ଅଭିମନ୍ୟୁ। ବହୁତ କିଛି ଜ୍ଞାନ ଆହରଣ କରିଥାଏ, ବହୁତ କିଛି ଜାଣିଥାଏ, ବହୁତ କିଛି ପାଣ୍ଡିତ୍ୟ ଥାଏ, ସଂସାର ଭିତରେ ପଶିଯାଏ, କିନ୍ତୁ ସଂସାର ଭିତରେ ଯଦି ବାହାରି ନ ପାରିଲା, ତାକୁ କୁହାଯାଏ ଅଭିମନ୍ୟୁ। ସଂସାର ଭିତରୁ ବାହାରିବା ପାଠଟା ଜାଣିଛନ୍ତି ଅର୍ଜୁନ। କାହିଁକି? ସେ ଭଗବାନ ସହିତ ସମ୍ପର୍କ ରଖିଥିଲେ।
ବିଭିନ୍ନ ପ୍ରକାର ପ୍ରଶ୍ନ, ସାଂସାରିକ ପ୍ରଶ୍ନ ହିଁ ପଚାରି ଚାଲିଥିଲେ ଭଗବାନଙ୍କୁ। ଏ ଭଗବାନ ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ତାକୁ ଉତ୍ତର ଦେଇଥିଲେ। ଅର୍ଜୁନ କାହାକୁ କୁହାଯାଏ? ଯିଏ ଅର୍ଜନ କରେ ତାକୁ ଅର୍ଜୁନ କୁହାଯାଏ। ଅର୍ଜନ କଣ କରାଯାଏ? ଅର୍ଜନ ଧନ କରାଯାଏ। ତେବେ ପ୍ରକୃତ ଧନ ପୁଣି କଣ? ଯୋଉ ଧନ ଯେତେ ବାଣ୍ଟିଲେ ସରିବ ନାହିଁ, ଚୋରି ଡକାୟତି ହେବ ନାହିଁ। ଯଦି କେହି ଚୋରି ଡକାୟତି କଲା, ମୋର ଲାଭ ବଢିବ, କମିବାର ଚାନ୍ସ ନାହିଁ। ସେଭଳିଆ ଧନ ହଉଛି ଜ୍ଞାନ। ଜ୍ଞାନ ପୁଣି କେତେ ଅଛି ଦୁନିଆରେ? ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନ, ଐତିହାସିକ ଜ୍ଞାନ, ପୌରାଣିକ ଜ୍ଞାନ, ରାଜନୀତି ଜ୍ଞାନ, କେତେ ପ୍ରକାର ଜ୍ଞାନ ଅଛି। ସେଥିମଧ୍ୟରୁ ଶ୍ରେଷ୍ଠ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ବୋଇଲେ କଣ? ଅଧି ଆତ୍ମିକ ସମାନ ଆଧ୍ୟାତ୍ମିକ। ଅଧି ଏକ ଉପସର୍ଗ। ଆତ୍ମା ପରମାତ୍ମା ସମ୍ବନ୍ଧରେ ଯୋଉ ଜ୍ଞାନ, ତାକୁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ। ସେ ଆଧ୍ୟାତ୍ମିକ ଜ୍ଞାନ ରୂପକ ଧନକୁ ଯିଏ ଅର୍ଜନ କରେ, ତାକୁ ଅର୍ଜୁନ କୁହାଯାଏ। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥ ଏବ ଚ। ଏଇ ରଥ ହଉଛି, ଏ ଶରୀର ହଉଛି ରଥ। ଆତ୍ମା ନିଜେ, ଧରାଯାଉ ମୋ ଶରୀର ଭିତରେ ମୁଁ ଅଛି, ମୁଁ ବର୍ତ୍ତମାନ ଜ୍ଞାନ ଆହରଣ କରୁଛି। ଏଇ ଆହରଣ କରୁଥିବା ସମୟରେ ମୁଁ ହଉଛି ଅର୍ଜୁନ। ଏଇ ରଥ ଦ୍ୱାରା ମୋ ଏ ସଂସାରକୁ ମୁଁ ଚଳେଇବା ପାଇଁ ମୋତେ କଷ୍ଟ ହଉଛି। ଏ ସଂସାର ଭିତରେ କେତେ ସମ୍ପର୍କୀୟ ଅଛନ୍ତି, ବାପା, ମା, ଭାଇ, କକା, ଦାଦା, ଖୁଡି, ଏସବୁ ଶାରୀରିକ ସମ୍ପର୍କ, ଆତ୍ମିକ ସମ୍ପର୍କ ହିଁ ନୁହନ୍ତି। ବହୁତ କମ ଥାନ୍ତି। ଏସବୁ ତ ଅଲଗା, ଚିହ୍ନା ଅଚିହ୍ନାରେ ଥାନ୍ତି। ତେଣୁ ଏଇ ଶାରୀରିକ ସମ୍ପର୍କର ଜଞ୍ଜାଳ ହିଁ ମୋତେ ବୀତସ୍ପୃହ କରିଦେଇଛି ଏ ସମାଜରେ ରହି, ଏ ସଂସାର ରହି ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ତେଣୁକରି ଭଗବାନ ଆସିକି ବୁଝାଉଛନ୍ତି, ରେ ଅର୍ଜୁନ, ଆପଣମାନେ ଗୀତା ତ ଜ୍ଞାନ ଚାଲିଛି, ଯଜ୍ଞ ଚାଲିଛି, ଏଇଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୀତା ପାଠ ହବ, ସ୍ୱାହା ହବ, ଯଜ୍ଞ ହବ, କିନ୍ତୁ ଆପଣ ବୁଝିବେ କମ। କାହିଁକି? ଏଠି କେବଳ ଶ୍ଲୋକ ପଢା ହବ, ସଂସ୍କୃତ ଲେଖା ହେଇଛି। ତାକୁ ଓଡ଼ିଆରେ ଭାବାର୍ଥକ ଟିକି ଟିକି ଭାବରେ ଉଦାହରଣ ସହିତ ବୁଝେଇଲେ ଯାଇକି ଆମେ ଜଣେ ବୁଝିବା। କାହିଁକି ଯୋଉମାନେ ବି ଗୀତା ଚାଷ କରୁଛନ୍ତି, ସେମାନେ ମଧ୍ୟ ଏତେ ସହଜରେ ବୁଝିପାରନ୍ତି ନାହିଁ। ଯଦି ଗୀତା ଗୋଟେ କ୍ଷୀର ହୁଏ, କ୍ଷୀରକୁ ମନ୍ଥନ କରାଯାଏ, କ୍ଷୀରରୁ ପୁଣି ଦହି ବାହାର କରାଯିବ, ଦହିକୁ ପୁଣି ମନ୍ଥନ କରାଯିବ, ମନ୍ଥନ କଲା ପରେ ଲହୁଣୀ ବାହାରିବ, ଯୋଉ ଲହୁଣୀକୁ ଚୋରି କରି ଖାଉଥିଲେ ଶ୍ରୀକୃଷ୍ଣ। ସେ ଲହୁଣୀ ହଉଛି ସତ୍ ଜ୍ଞାନ, ସାର ଜ୍ଞାନ। ଗୀତାର ସାର ଅଂଶ ଜ୍ଞାନକୁ ଲହୁଣୀ କୁହାଯାଏ। ତ ଗୀତାର ମଞ୍ଜି ଅର୍ଥକୁ ବୁଝିବା ପାଇଁ, ଭାବାର୍ଥକୁ ବୁଝିବା ପାଇଁ ଆମକୁ ସମୁଦ୍ର ମନ୍ଥନ କଲା ଭଳି ଚିତ୍ ଶକ୍ତିକୁ ମନ୍ଥନ କରିବାକୁ ପଡ଼ିବ, ଜ୍ଞାନ ରୂପକ ମନ୍ଦରଗିରି ରଖିବାକୁ ପଡ଼ିବ।